ଦୁଃଖ କରଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ କୋଇ ନାହିଁ ସୁଖ ଦୁଃଖ କରଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ନିଜ କୃତ କରମ ଭୋଗ ସବ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୋଇ ନାହିଁ ସୁଖ ଦୁଃଖ କରଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୋଇ ନାହିଁ ସୁଖ ଦୁଃଖ କର ଦାତା। ମା ମାନେ, ବାବା ମାନେ, ଏ ସଂସାରରେ ସୁଖ ଦବାର ଦାତା କେହି ନାହିଁ। ଯଦି କେହି ନାହିଁ, ଜୀବ ସୁଖ ଦୁଃଖ ପାଏ କିପରି? ନା ନିଜ କୃତ କରମ ଭୋଗ ସବ ଭ୍ରାତା। ଆମ କରିଥିବା କର୍ମ ଅନୁସାରେ ଆମେ ଦୁଃଖ ପାଆନ୍ତି ତ ସୁଖ ପାଆନ୍ତି। କିନ୍ତୁ ଆମ କର୍ମକୁ ଆମେ ନିନ୍ଦା ନ କରି କାହାକୁ ଦୋଷ ଦିଅନ୍ତି? ଭଗବାନ ଦୁଃଖ ଦେଇଛନ୍ତି। ଭଗବାନ କାହିଁ କାହାର ସେ ତ ଆନନ୍ଦମୟ। ଭଗବାନଙ୍କ ଦୁଆରେ ଖାଲି ସୁଖର ଭଣ୍ଡାର ଖୋଲା ହେଇଛି, ଆନନ୍ଦର ଲହରୀ ମାରୁଛି। ତେଣୁ ମା ମାନେ, ବାପା ମାନେ, ଏ ଶରୀର ଯଦି ଗୋଟିଏ ବୃକ୍ଷ ହେଲା, ଏ ଶରୀର ରୂପୀ ବୃକ୍ଷର ଫଳ କେଇଟା? ଦୁଇଟା। ମୂଳ କେତେ? ତିନି ମୂଳ। ସତ, ରଜ, ତମ। ସତ ଗୁଣ, ରଜ ଗୁଣ, ତମ ଗୁଣ ଆମ ଶରୀର ରୂପୀ ବୃକ୍ଷରେ ମୂଳ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ମୂଳ କିଏ? ନା ସତଗୁଣ ମୂଳଟା ଶ୍ରେଷ୍ଠ। କିନ୍ତୁ ଆମେ ସେ ମୂଳଟାକୁ ଆଶ୍ରା କରନ୍ତି ନାହିଁ। ରଜ ଗୁଣକୁ, ତମ ଗୁଣକୁ ଆଶ୍ରା କରି ଆମ ତ ନଷ୍ଟ ହୁଅନ୍ତି, ଆମ ପରିବାରକୁ ନଷ୍ଟ କରିଦିଅନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଅର୍ଥାତ୍ ମନୁଷ୍ୟ ସଦା ସର୍ବଦା ସତ୍ୱଗୁଣୀ ହେବା ଉଚିତ, ରଜଗୁଣୀ ତମ ଗୁଣୀକୁ ଆଶ୍ରୟ କରିବା ନୁହେଁ।
ଜୟ।
ତେଣୁ ଦେବତା ମାନେ କହୁଛନ୍ତି, ମା, ତୋ ଗର୍ଭରେ ଯୋଉ ବୃକ୍ଷଟି ଅଛି, କଳ୍ପ ବୃକ୍ଷ, ତାର ତିନି ମୂଳ ସତ, ରଜ, ଫଳ ଦୁଇ, ସୁଖ ଦୁଇ। ଚାରିରେ ଚତୁର ରସ ତିନି ମୂଳ। ରସ ହେଲା ଚାରି: ଧର୍ମ, ଅର୍ଥ, କାମ, ମୋକ୍ଷ। ଯିଏ ଭଗବତ ରୂପୀ ବୃକ୍ଷ ତଳେ ଆଶ୍ରା ନବ, ଭଗବାନ ତାକୁ ଏ ଚାରି ପ୍ରଦାନ କରିଦେବେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ପଞ୍ଚଶିଙ୍କଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟି।
ଜୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚଶିଙ୍କଡ଼ ତଳେ ଗଣ୍ଠି, ଆତ୍ମା ତାହାର ଷଡ଼ ଗୋଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ବୃକ୍ଷ, ଫଳ ଦୁଇ, ମୂଳ ତିନି, ରସ ଚାରି। ପଞ୍ଚ ସିଙ୍କଡ଼ ତଳେ ଗଣ୍ଠି। ଆପଣମାନେ ଦେଖିଥିବେ, ଗଛରେ ଗୋଟେ ବଡ଼ ବଡ଼ ମୋଟା ଚେର ଥାଏ। କୁଆଡ଼େ ସିଙ୍କଡ଼ କୁହନ୍ତି, କୁଆଡ଼େ ସିଂହ ବୋଲି ବି କୁହନ୍ତି। ଭାଗବତ କହିছে ସିଙ୍କଡ଼। ଯୋଉ ମୋଟା ମୋଟା ଚେର, ସେ ଗଛକୁ ଭିଡ଼ିକି ଧରିଥାଏ। କେଇଟା ଧରିଛନ୍ତି? ପାଞ୍ଚ। ଏ ପାଞ୍ଚ କିଏ ଯୋଉ ଗଛକୁ ଭିଡ଼ିକି ଧରିଛନ୍ତି ଆମକୁ? ପାଞ୍ଚ ତନ୍ମାତ୍ରା: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ, କିଏ କେଉଁ ଶବ୍ଦକୁ ଆସିଲା କରୁଛି। କୋଉଠି ଭାଗବତ ହଉଛନ୍ତି, କୋଉଠି ରାମଚରିତ ଗୀତା ହଉଛନ୍ତି, ଇଏ ଶବ୍ଦ ଯାହା କାନରେ ବାଜୁଛି, ସିଏ ଏଠିକି ପଳେଇ ଆସୁଛି। ଯୋଉଠି ରେକର୍ଡ ଡ୍ୟାନ୍ସ ହଉଛି, ସେ ଶବ୍ଦ ଯାହା ପାଖରେ ତେରେ ମେରେ ପ୍ୟାର କିଆ ଇତ୍ୟାଦି, ସିଏ ଯାହା ଶବ୍ଦ ବାଜୁଛି, ସିଏ ସେଇଠିକି ପଳଉଛି। ଅର୍ଥାତ୍ ଇଚ୍ଛା ଅନୁସାରେ ଯିଏ ଯୋଉ ଶବ୍ଦକୁ ଆଶ୍ରା କରୁଛି, ସେଇ ଶବ୍ଦ ବିଗାମୀ ହଉଛି। ସ୍ପର୍ଶ, ଇଏ ଗୋଟେ ମୋଟା ଜୀବ ଯଦି ନିମ୍ନଗାମୀ ହଉଛି, ତାର ଆଉ ଗୋଟିଏ କାରଣ ହଉଛି ସ୍ପର୍ଶ। ଆହା, କେଡ଼େ ସୁନ୍ଦର ଚମଡ଼ାରେ ତାର ଗୋରା ଗୋରା ଦେଖାଯାଉଛି, ଟିକେ ଛୁଇଁ ଦିଅନ୍ତି କି, ଟିକେ ସ୍ପର୍ଶ। ଏଇ ମଣିଷ ଜୀବନକୁ। କିନ୍ତୁ ମନୁଷ୍ୟ ବିଚାର କରିବା ଉଚିତ, ଚମଡ଼ାଟା ତାର ସିନା ଏତେ ସଫା ଦେଖାଯାଉଛି, ତୁ ସେ ଚମଡ଼ାକୁ ଲୋଭ କରିକି ଟିକେ ସ୍ପର୍ଶ ସୁଖ ଅନୁଭବ କରିବା ପାଇଁ ତା ସାଙ୍ଗରେ ଘଷି ନେଇଛି ହେଇଯାଉଛି। କିନ୍ତୁ ସେ ଚମଡ଼ାଟାକୁ ଖୋଲିକି ଦେଖ କଣ ଅଛି, ଭଲ ଜିନିଷ ଅଛି ନା? ଏ ଦେହେ ଅଛି ମଳ ମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହେ ଝାଡ଼ା ପରିସ୍ରା ରକ୍ତ ପୂଜ କୃମି କୀଟ, ଏ ନର୍ଦ୍ଦମାକୁ ରଖି ଭିତରେ ପ୍ରଭୁ ଗୋଟେ ଚମଡ଼ାକୁ ଘୋଡ଼େଇ ଦେଇଛନ୍ତି। ଆମେ ଜାଣନ୍ତି, ପୁଣି ସେ ଚମଡ଼ାଟାକୁ ଲୋଭ କରନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ସ୍ପର୍ଶ ଜୀବନକୁ ନିମ୍ନଗାମୀ କରେ।
ଜୟ।
ରୂପ, କାହାରି ରୂପରେ ଆକର୍ଷିତ ହୁଅ ନାହିଁ। ଯଦି ରୂପରେ ଆକର୍ଷିତ ହବାର ଅଛି, ମୋ ଠାକୁରଜୀଙ୍କ ରୂପରେ ଆକର୍ଷିତ ହେଇଯା, ତ ମନୁଷ୍ୟ ଜନ୍ମଟା ସାର୍ଥକ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି ଆଉ ପ୍ରଭୁଙ୍କ ରୂପ ଶାଶ୍ୱତ, ନିତ୍ୟ ନୈମିତ୍ତିକ।
ଜୟ।
କୋଉଦିନ ଦେଖିଲେ ଠାକୁରଙ୍କ ରୂପଟା ବଦଳି ଯାଇଛି? ଆରେ ଆମ ରୂପ ବଦଳିବ। ଯୋଉ ଚମଡ଼ାକୁ ନେଇକି ତୁ ଅହଙ୍କାର କରୁଛୁ ମୁଁ ସୁନ୍ଦରୀ ସୁନ୍ଦର, ଦିନେ ସେଇ ଚମଡ଼ା କୁଞ୍ଚ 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 ହେଇଯିବ। ଯୋଉ ଧନକୁ ନେଇକି ଗର୍ବ କରୁଛୁ ମୁଁ ଧନୀ, ଦିନେ ସେ ଧନ ନଷ୍ଟ ହେଇଯିବ। ଆରେ କେତେ ଧନ ଆମେ ରଖିଛନ୍ତି, କେତେ ରୂପ, ପ୍ରଭୁ ଗୋଟେ କ୍ୟାନ୍ସର ପଠେଇଦେଲେ ତ ଧନ ନାହିଁ କି ତ ଚମଡ଼ାର ସୁନ୍ଦରତା ଅଛି। ତଥାପି ଆମେ ଜାଣି ଜାଣି ଏ ରୂପକୁ ନେଇକି ଗର୍ବ କରନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ରସ କି ରସ? ଆରେ ଯଦି ରସ ଗ୍ରହଣ କରିବୁ, ଭଗବତ ରସ ଗ୍ରହଣ କର। ରସମ ନାମ ରସାନ୍ୱିତ ନ ଅନ୍ୟ ରସମ। ସଂସାରରେ ବହୁତ ରସ ଅଛି। ଗୋଟେ କାହାଣୀ ଆସନ୍ତି ରାମାୟଣରେ। ବସିଛନ୍ତି ଗଛ ମୂଳରେ ପ୍ରଭୁ ରାମ, ପାଖରେ ବସିଛନ୍ତି ମା ଭଗବତୀ ସୀତା, ଆଉ ଟିକେ ଦୂରରେ ଅଛନ୍ତି ଲକ୍ଷ୍ମଣ। ଭଗବାନ ପଚାରିଲେ, ହେ ସୀତେ, ଏ ସଂସାରରେ ଯେତେ ଗୁଡ଼ିଏ ରସ ଅଛି, ସବୁଠାରୁ ଶ୍ରେଷ୍ଠ ରସ କଣ? କୋଉଟା ଶ୍ରେଷ୍ଠ ରସ? କୋଉଟା? ଏ ବୋତଲ ଭିତରେ ନାଲିଆ ନାଲିଆ। ରସମ ଗାବ ରସାନ୍ୱିତ ନାନ୍ୟ ରସମ, ରସମ ଗାବ, ରସମ ଗାବ ରସାନ୍ୱିତ ନାନ୍ୟ ରସମ ରସମ। ଏ ସଂସାରରେ ଏତେ ରସ ଅଛି। ଭଗବତୀ ସୀତା କହିଲେ, ପ୍ରଭୁ, ଗାବ ରସାନ୍ୱିତ ନ ଅନ୍ୟ ରସମ। ଗାଈ କ୍ଷୀର ଠାରୁ ଆଉ ସୁଆଦିଆ ରସ ସଂସାରରେ କେହି ନାହିଁ। ଭଗବାନ ହସିଦେଲେ, କହିଲେ, ନାଇଁ ସୀତେ, ତମ କଥାଟା ଠିକ ହେଲା ନାହିଁ। ଭଗବତୀ ସୀତା କହିଲେ, ମୋ କଥା ଠିକ ନ ହେଲା, ପ୍ରଭୁ ଆପଣ କୁହନ୍ତୁ। ଭଗବାନ କହିଲେ, ସୀତେ, ଇକ୍ଷୁ ରସାନ୍ୱିତ ନାନ୍ୟ ରସମ।
ଇକ୍ଷୁର ସାନ୍ନିଧ୍ୟ ନାନ୍ୟ ରସಂ।
ରସମ, ଇକ୍ଷୁ ରସାନ୍ୱିତ ନାନ୍ୟ ରସମ ରସମ।
ଇକ୍ଷୁର ସାନ୍ନିଧ୍ୟ ନାନ୍ୟ ରସಂ।
ଏ ସୀତେ, ଆଖୁ ରସ ଠାରୁ ସୁନ୍ଦର ରସ କିଛି ନାହିଁ। ଲକ୍ଷ୍ମଣ କିଛି ଦୂରରେ ବସିଥିଲେ, ହସିଦେଲେ। ଭଗବାନ ପଚାରିଲେ, ଲକ୍ଷ୍ମଣ ହସିଲୁ? ନା, ଆପଣ ଭାଉଜ ଯାହା କହିଲେ ସମ୍ପୂର୍ଣ୍ଣ ଭୁଲ। ନା ଗାବ ରସ ଶ୍ରେଷ୍ଠ ନା ଇକ୍ଷୁ ରସ ଶ୍ରେଷ୍ଠ? ବଡ଼ ଭାଇ, ଏ ସଂସାରରେ ସବୁଠାରୁ ଗୋଟିଏ ରସ, ଯୋଉ ରସଟା ଶ୍ରେଷ୍ଠ ରସ। ନା ଲକ୍ଷ୍ମଣ କହ। ଲକ୍ଷ୍ମଣ ଏଇଟା ମୀମାଂସା ଦେଲେ, ରସମ ନାମ ରସାନ୍ୱିତ ନାନ୍ୟ ରସମ ରସମ।
ନାମ ରସାନିତ୍ୟ ନାମ ରସಂ।
ରସମ ନାମ ରସାନ୍ୱିତ ନାନ୍ୟ ରସମ ରସମ।
ନାମ ରସାନିତ୍ୟ ନାନ୍ୟ ରସಂ।
ଭାଇ, ସବୁଠାରୁ ଶ୍ରେଷ୍ଠ ରସ ଅଛି ଆପଣଙ୍କ ନାମ। ବୋଲ ଭକ୍ତ ବତ୍ସଳ ଭଗବାନ କି ରାମ ରାମ।
ଜୟ।
ଆରେ ୟାଠାରୁ ସୁନ୍ଦର ରସ କିଏ ଅଛି ପ୍ରଭୁ? ଆମେ ସେ ରସକୁ ଜିଭରେ ଚାଖୁ ନାହାନ୍ତି। ନାମ ରସ। ଇଏ ଚେର। ଆଉ ଗୋଟିଏ ହଉଛି ଗନ୍ଧ। କେଉଁ ଗନ୍ଧ ନା ଆମକୁ ମୋଟା ଚେର ଭିଡ଼ିକି ଧରିବା ଦରକାର। କୋଉ ଗନ୍ଧ? ଚନ୍ଦନର ସୁଗନ୍ଧ, ତୁଳସୀର ସୁଗନ୍ଧ। ରେ ନାସା, ତୁ ଆଉ କୋଉ ଗନ୍ଧକୁ ନାକରେ ନେ ନା, କେବଳ ଚନ୍ଦନ, କସ୍ତୁରୀ ଆଉ ତୁଳସୀର ବାସନାକୁ ଗ୍ରହଣ କର।
ଚନ୍ଦନ ଲେପି ଦେବୀ କି ଶ୍ରୀଅଙ୍ଗେ।
ସଦା ସର୍ବଦା ମା ମାନେ ବାପା ମାନେ ଚନ୍ଦନ ଗ୍ରହଣ କର। ଆଉ ଏ ଚନ୍ଦନର ସୁଗନ୍ଧ ନାକ ବାଟେ ଗଲେ ଏ ନାକ ଆଉ କୌଣସି ସୁଗନ୍ଧକୁ ଗ୍ରହଣ କରିବ ନାହିଁ। ଏତେ ସୁନ୍ଦର ସୁଗନ୍ଧ।
ଚନ୍ଦନ ଲେପି ଦେବୀ କି ଶ୍ରୀଅଙ୍ଗେ ମଣିମା, ଲେପି ଦେବୀ କି ଶ୍ରୀଅଙ୍ଗେ ଚନ୍ଦନ
ଓ ଲେପି ଦେବୀ କି
ଶ୍ରୀଅଙ୍ଗେ, ଶ୍ରୀଅଙ୍ଗେ ଲେପିବି ବାସ ଚନ୍ଦନ,
ଓ
ଶ୍ରୀଅଙ୍ଗେ ଲେପିବି ବାସ ଚନ୍ଦନ, ସୁନ୍ଦର ଦିଶିବ ରଘୁନନ୍ଦନ। ଚନ୍ଦନ ଲେପି
ଦେବୀ କି
ଶ୍ରୀଅଙ୍ଗେ ମଣିମା, ଲେପି ଦେବୀ କି ଶ୍ରୀଅଙ୍ଗେ।
ମା ମାନେ ବାପା ମାନେ ପରୀକ୍ଷା କର। ସକାଳୁ ଗାଧେଇ ସାରି ଚନ୍ଦନ ତୁଳସୀର ବାସନାକୁ ଗ୍ରହଣ କରିନିଅ, ଆଉ ଅଭ୍ୟାସରେ ଏମିତି ପଡ଼ିଯିବ ଏ ନାକ ଆଉ କୌଣସି ବାସନାକୁ ପସନ୍ଦ କରିବନି କି ଗ୍ରହଣ କରିବନି। କିନ୍ତୁ ଆମେ ଓହୋ କୋଉଠି କ'ଣ ସେ କ'ଣ ତା ନାଁ ସେ ମୁଁ ଜାଣିନି, ମୁଁ କ'ଣ ରେ କର। ଆଉ ତୁ ଯୋଉ ବାଟେ ଚାଲିଯିବୁ ମୋ ଠାକୁର ତୋ ପଛେ ପଛେ ଚାଲିଯିବେ ରେ। ମାଲୋ ଏ ବାପା ମାନେ ସୁନା ପିନ୍ଧିକି ଯାଇଛ ପୁରୀ କି କୌଣସି ତୀର୍ଥକୁ ସୁନା ପିନ୍ଧିକି ଯାଇଛ, କିଏ ଚାହିଁବେ? କିଏ ଚାହିଁବେ ମା? ସେ ଜାଗାରେ ଚୋର ଡକାୟତ ଥିବେ, ତତେ ଚାହିଁବେ, ତତେ ଛକିବେ, କେତେବେଳେ ନେଇକି ପଳେଇବି। କିନ୍ତୁ ମାଲୋ ଚନ୍ଦନ ଟିକେ ମାରିକି ଯା, ତୁଳସୀ ଟିକେ ଧରିକି ଯା, ତୁଳସୀ ମାଳା ଟିକେ ପକେଇ ଯା। ଆରେ କେହି ନ ଚାହାନ୍ତୁ ମୋ କାଳିଆ ତତେ ଚାହିଁଦେବାରେ ଇଏ କିଏ? କିନ୍ତୁ ଆମେ ସଜେଇ ହେଇକି ଯାଆନ୍ତି, ଆମକୁ ଚୋର ଡକାୟତ ଚାହୁଁ, କାଳିଆ ଚାହୁଁ। ସୁନା ପିନ୍ଧିଲେ ଚୋର ଚାହିଁବ, ତୁଳସୀ ପିନ୍ଧିଲେ ମୋ କାଳିଆ ଚାହିଁଦବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏଇ ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚ ତନ୍ମାତ୍ରା ହଉଛି ମୋଟା ମୋଟା ଚେର ଯିଏ ଆମକୁ ଭିଡ଼ିକି ଧରିଛି।